ସିଟିରେ ବାଂଲା ସେକ୍ସ ରାକେଟ୍। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ, ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସୁଛି। ତଦନ୍ତ ଯେତିକି ବଢୁଛି, ଗିରଫଦାରୀ ସଂଖ୍ୟା ମଧ୍ୟ ସେତିକି ବଢୁଛି। ଖୋଲିବାରେ ଲାଗିଛି ଟ୍ୱିନ୍ ସିଟିରେ ଚାଲିଥିବା ବାଂଲାଦେଶୀ ସେକ୍ସ ରାକେଟ୍ର କଳା କାହାଣୀ। ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ରକ୍ତ ଯେବେ ପର ହୁଏ। ଦର୍ଶକ ବନ୍ଧୁ, ରକ୍ତ ଯେବେ ପର ହୁଏ ସେତେବେଳେ ସବୁକିଛି ସରିଯାଇଥାଏ। କେତେବେଳେ ନିଜ ଲୋକ ଜୀବନ ନେବାକୁ ପଛାନ୍ତି ନାହିଁ, ତ ଆଉ କେତେବେଳେ ନିଜ ଲୋକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଆତ୍ମହତ୍ୟାର ବାଟ ବାଛିଥାଏ ମଣିଷ। ଏ ହେଉଛି ଅପରାଧ ଓ ଅଘଟଣର ଦ୍ୱିତୀୟ ପ୍ରସଙ୍ଗ। ଆରମ୍ଭ କରିବା ପ୍ରଥମ ପ୍ରସଙ୍ଗ। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଛି ସେକ୍ସ ରାକେଟ୍ର ଖୋଳତାଡ଼। ଆମେ କହୁଛୁ କଟକରୁ ନାବାଳିକା, ବାଂଲା ନାବାଳିକା ଉଦ୍ଧାର ଘଟଣା ପରେ କିଭଳି ଏହାକୁ ନେଇ ପ୍ରାସଙ୍ଗିକତା ବହନ କରୁଛି ପୁରା ରାଜ୍ୟରେ, ସେ କଥା ଉପରେ ଆମେ ଆଲୋଚନା କରୁଛୁ। ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛି। ଖାସ କରି ଟ୍ୱିନ୍ ସିଟିରେ କଟକରୁ ଏ କଥା ସାମ୍ନାକୁ ଆସିଲା, ତଥ୍ୟ ସାମ୍ନାକୁ ଆସିଲା, ତାପରେ ଲିଙ୍କ ହେଲା ଭୁବନେଶ୍ୱରରେ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ପୋଲିସର ଖୋଳତାଡ଼ ଚାଲିଛି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛି ପୋଲିସ ଘଟଣାର ମୂଳ ପର୍ଯ୍ୟନ୍ତ, ଚେର ପର୍ଯ୍ୟନ୍ତ ଯିବା ପାଇଁ। ଏଭଳି ଅପରାଧିକ କାର୍ଯ୍ୟକଳାପ କେମିତି, କେଉଁଠି, କିଭଳି ହେଉଛି, କେଉଁଭଳି ସ୍ଥିତିରେ ହେଉଛି, କେଉଁଭଳି ତରିକାରେ ହେଉଛି, କେଉଁଭଳି ଅନ୍ଦାଜରେ ହେଉଛି, ଏସବୁର ଖିଅ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। ଚାକିରି ଲୋଭରେ ପଡ଼ି ବହୁ ବାଂଲାଦେଶୀ ଯୁବତୀ ଓଡ଼ିଶାକୁ ଆସୁଛନ୍ତି, କିନ୍ତୁ ଓଡ଼ିଶା ଆସିଲା ପରେ ସେମାନଙ୍କ ସହିତ ଯାହା କିଛି ଘଟୁଛି ତାହା ଅନେକ କଥା ପ୍ରମାଣ କରୁଛି। ଏବେ ଯେଉଁ କଥା ସାମ୍ନାକୁ ଆସୁଛି ସେକ୍ସ ରାକେଟ୍ର କଥା, ଦଲାଲ ଏବଂ ଅସାମାଜିକ ଲୋକଙ୍କ ହାବୁଡ଼ରେ ପଡ଼ି ସେମାନଙ୍କର ଚିତ୍ର ଚରିତ୍ର ବଦଳି ଯାଉଛି। କି ଆର୍ଥିକ ସ୍ଥିତିର ସମ୍ମୁଖୀନ ହୋଇ ଓଡ଼ିଶାକୁ ଆସୁଛି ରୋଜଗାର ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସୁଛି ରୋଜଗାର କରିବା ଲକ୍ଷ୍ୟରେ ସେମାନେ ପାଲଟି ଯାଉଛନ୍ତି ସେକ୍ସ ୱାର୍କର, ଅର୍ଥାତ୍ ଗଳିକନ୍ଦିରେ ସେକ୍ସ ୱାର୍କର ଭାବେ ସକ୍ରିୟ ହେଉଛନ୍ତି। ପରିସ୍ଥିତିର ବାଧ୍ୟବାଧକତାରେ ପଡ଼ି ସେମାନେ ପାଲଟି ଯାଉଛନ୍ତି ବୃତ୍ତିଗତ ଦେହଜୀବୀ। ବାଂଲା ନାବାଳିକା ଉଦ୍ଧାର ହେବା ଘଟଣା ପରେ ଏବେ ପୋଲିସ ଆକ୍ଟିଭ ମୁଡ୍ରେ ଅଛି। ପୋଲିସର ତତ୍ପରତା ଆମେ ଦେଖୁଛେ କିଭଳି ଭାବେ ଗଳିକନ୍ଦିରେ ପୋଲିସ ରେଡ୍ କରୁଛି। ଯେଉଁଠି ସନ୍ଦେହ ହେଉଛି, ଯେଉଁଠି ଅନୁମାନ ହେଉଛି ଯେ ଏଇ ଜାଗାରେ ହୁଏତ ସେକ୍ସ ରାକେଟ୍ର ଚେର, ସେକ୍ସ ରାକେଟ୍ର କଥା ସାମ୍ନାକୁ ଆସିପାରେ, ସେ ଜାଗାରେ ପୋଲିସ ପହଞ୍ଚୁଛି ଏବଂ ପୁରା ରେଡ୍ କରୁଛି, ଅର୍ଥାତ୍ ଛାନଭିନ ଚଳାଉଛି। ଗଳିକନ୍ଦିରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଅର୍ଥାତ୍ ଟ୍ୱିନ୍ ସିଟିରେ ଯେଉଁ ଜାଗାରେ ପୋଲିସର ସନ୍ଦେହ ହେଉଛି ସେଠି ଛାପା ମାରୁଛି ପୋଲିସ। ଯେଉଁଠି ସନ୍ଦେହ ହେଉଛି ସେଇଠି ପୋଲିସର ଅଧିକାରୀମାନେ ପହଞ୍ଚୁଛନ୍ତି, ପଚରାଉଚରା କରୁଛନ୍ତି ଏବଂ ଯଦି କିଛି ସମ୍ପୃକ୍ତି, ଭାଗିଦାରୀ ଏ ସେକ୍ସ ରାକେଟ୍ରେ କୌଣସି ବ୍ୟକ୍ତିବିଶେଷଙ୍କର ମିଳୁଛି, ସନ୍ଦିଗ୍ଧଙ୍କର ମିଳୁଛି, ତାହେଲେ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ଖାସ କରି ସେକ୍ସ ରାକେଟ୍ ଚଳାଉଥିବା ଦଲାଲ କିଙ୍ଗପିନ୍ ମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଟାର୍ଗେଟ କରୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ତଦନ୍ତ ଜୋରଦାର ହେଉଛି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି। ବାଂଲା ନାବାଳିକା ଉଦ୍ଧାର ଘଟଣାରେ ଏ ଗିରଫଦାରୀ ସଂଖ୍ୟା ବଢ଼ିଛି। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଦମ୍ପତିକୁ ଗିରଫ କରାଯାଇଥିଲା। ସେମାନେ ହିଁ ଫେସବୁକ୍ ମାଧ୍ୟମରେ, ସୋସିଆଲ ସାଇଟ୍ରେ ଯୋଗାଯୋଗ କରିଥିଲେ ନାବାଳିକା ଜଣକୁ। ଯେତେବେଳେ ନାବାଳିକା ଜଣକ ଓଡ଼ିଶା ଆସିଲେ ଏବଂ ଏଇ ଦମ୍ପତିଙ୍କ ମାଧ୍ୟମରେ ନାବାଳିକା ଜଣକ ଏଭଳି ଗୋଟେ ସେକ୍ସ ରାକେଟ୍ରେ ଫସିଗଲେ, ଏକଥା ନାବାଳିକା ମଧ୍ୟ କହିଛନ୍ତି। କିଭଳି ଭାବେ ଏ ଦମ୍ପତି ନାବାଳିକାଙ୍କୁ ବାଧ୍ୟ କରିଥିଲା ବା ନାବାଳିକାଙ୍କ ପାଇଁ ଏଭଳି ଗୋଟେ ସେକ୍ସ ରାକେଟ୍ର କଥା ଏ ଦମ୍ପତି ରଚିଥିଲେ ଏବଂ ସେମାନେ ଦମ୍ପତିକୁ ଗିରଫ ମଧ୍ୟ କରାଯାଇଛି ଏବଂ ଏବେ ଏ ଗିରଫଦାରୀ ସଂଖ୍ୟା ବଢ଼ିଛି। ଯେ ଦଲାଲ ଥିଲା ଅବଦୁଲ ସଦୁଲ ସୁଲେମାନ, ଆକୁ ରାଜଧାନୀରୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଗିରଫ କରାଯାଇଛି। ଦଲାଲ ଅବଦୁଲ ସଉଦୁଲ ସୁଲେମାନ ଗିରଫ ହୋଇଛି। ଇଏ ଦେହ ବ୍ୟବସାୟର ଦଲାଲ ଥିଲା, ଇଏ ଦଲାଲି କାମ କରୁଥିଲା, ଭୁବନେଶ୍ୱର ରହିକି ଡିଲ୍ କରୁଥିଲା। କେଉଁଠିକୁ କେଉଁ ଦେହଜୀବୀ ଯିବେ, କେଉଁଭଳି ସ୍ଥିତିରେ ଯିବେ, କେତେ ଟଙ୍କାରେ ଯିବେ, ଏସବୁ କଥା ଉପରେ ଇଏ ଦଲାଲ ଅବଦୁଲ ବିଚାର କରୁଥିଲା ଏବଂ ସେହି ହିସାବରେ କାମ କରୁଥିଲା ଏବଂ ଏଥିପାଇଁ ଅବଦୁଲ ସଉଦୁଲ ସୁଲେମାନଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ମିଳୁଥିଲା ଏବଂ ପ୍ରତିଟି କେସ୍ରେ, ଅର୍ଥାତ୍ ଗୋଟିଏ କେସ୍ରେ ତାକୁ ପାଖାପାଖି 10ରୁ 15 ହଜାର ଟଙ୍କା ମିଳୁଥିଲା, ଏକଥା କୁହାଯାଉଛି। ଦଲାଲି ଭାବରେ ଅବଦୁଲ ସୈଦୁଲ ସୁଲେମାନ ଲମ୍ବା ସମୟ ଧରି ଏଭଳି ସେକ୍ସ ରାକେଟ୍ରେ, ଏଭଳି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିବା ପୋଲିସ ଅନୁମାନ କରିଛି ବା ଜାଣିବାକୁ ପାଇଛି। ପ୍ରାଥମିକ ଅନୁସନ୍ଧାନରୁ ତାକୁ ଭୁବନେଶ୍ୱରରୁ ଗିରଫ କରିଛି ଏବଂ ଇଏ ସ୍ପଷ୍ଟ କଥା ଯେ ଅବଦୁଲ ସୈଦୁଲର ଲିଙ୍କ ଥିଲା କଟକରୁ ବାଂଲା ନାବାଳିକା ଉଦ୍ଧାର ଘଟଣାରେ ଅବଦୁଲ ସୌଦୁଲର ଲିଙ୍କ ଥିଲା ଏବଂ ସେଇ ଲିଙ୍କ ଆଧାରରେ ଦଲାଲ ଅବଦୁଲ ସୈଦୁଲ ସୁଲେମାନ ଗିରଫ ହୋଇଛି। ଅର୍ଥାତ୍ ଇଏ ତିନିରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ପୂର୍ବରୁ ଆମେ ଯେମିତି କହୁଥିଲୁ 2ରେ ଗିରଫଦାରୀ ସଂଖ୍ୟା ସୀମିତ ରହିଥିଲା। ପୋଲିସର ଛାନଭିନ ହେଲା, କଟକ କମିଶନରେଟ୍ ପୋଲିସ ଭୁବନେଶ୍ୱରକୁ ଆସିଲା, ରାଜଧାନୀକୁ ଆସିଲା, ଗଳିକନ୍ଦିରେ ପଇଁତରା ମାରିଲା ଏବଂ ତାପରେ ଅବଦୁଲକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଇଏ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ 3ରେ ପହଞ୍ଚିଛି ଏବଂ ଗିରଫ ଅଭିଯୁକ୍ତ ଯେଉଁମାନେ, ଯେଉଁ 3 ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ପୁରା ଘଟଣାରେ, ସେମାନଙ୍କର ଟିଆଇ ପରେଡ୍ ହେବ। ଟିଆଇ ପରେଡ୍ ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଏହି ମାଧ୍ୟମରେ ଆଉ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି ବ୍ୟକ୍ତିବିଶେଷମାନେ, ସେମାନଙ୍କ ବାବଦରେ ସ୍ପଷ୍ଟ କଥା ସାମ୍ନାକୁ ଆସିପାରିବ ଇଏ ଟିଆଇ ପରେଡ୍ ମାଧ୍ୟମରେ। ଏବଂ ଏଇ ଅଭିଯୁକ୍ତମାନଙ୍କର ଯେଉଁ 3 ଅଭିଯୁକ୍ତ ଅଛନ୍ତି ବା ଆଗକୁ ଯେଉଁମାନେ ଗିରଫଦାରୀ ହେବେ ବା ଆଗକୁ ଯେଉଁମାନେ ଗିରଫ ହେବେ, ସେମାନଙ୍କର ମଧ୍ୟ ଟିଆଇ ପରେଡ୍ ହେବ, ଏକଥା ପୋଲିସ ସୂଚନା ଦେଇଛି। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁ ଦେହ ବ୍ୟବସାୟର ଦଲାଲ ଅବଦୁଲ, ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ଅନେକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ପୋଲିସ ଜାଣିବାକୁ ପାଇଛି ଯେ ଆଉ କେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛି, ଆଉ କେତେ ଜଣ ଏମିତି ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଚକମା ଦେଇକି, ଆଇନ ଆଖିରେ ଧୂଳି ଦେଇକି ଘୁରି ବୁଲୁଛନ୍ତି ବେଫିକର ଭାବେ। ଏଭଳି ଗୋଟେ ଅପରାଧିକ କାର୍ଯ୍ୟକଳାପରେ ଦେହ ବ୍ୟବସାୟରେ ଲିଙ୍କ ସେମାନଙ୍କର ଅଛି, ଦଲାଲ ସେମାନେ କରୁଛନ୍ତି, ଦଲାଲି କାମ କରୁଛନ୍ତି। ଏ ବାବଦରେ ଅବଦୁଲ ଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ସୁରାକ ପୋଲିସ ଜାଣିବାକୁ ପାଇଛି ଏବଂ ସେଇ ଆଧାରରେ ହୁଏତ ପରବର୍ତ୍ତୀ ସମୟରେ, ଯେତେବେଳେ ଏବେ ବି ରେଡ୍ ଚାଲିଛି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଇଏ ଅବଦୁଲ ଠାରୁ ଏଭଳି କଥା ଜାଣିବାକୁ ପାଇଛି କଟକ କମିଶନରେଟ୍ ପୋଲିସ। ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାଷ୍ଟର ମାଇଣ୍ଡ, ଯିଏ ମୁଖ୍ୟ କାର୍ପଟଦାର ଗୋପୀ, ଏବେ ସେ ନିଖୋଜ ଅଛି। ଏ ପୁରା ଘଟଣାରେ, କଟକରୁ ବାଂଲା ନାବାଳିକା ଉଦ୍ଧାର ହେବା ଘଟଣାରେ ଯିଏ ମୁଖ୍ୟ କାର୍ପଟଦାର କୁହାଯାଉଛି, ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯାହା ଜରିଆରେ, ଯାହା ଇସାରାରେ ଏସବୁ କଥା ହେଉଛି, ଏସବୁ କଥା ଘଟୁଛି, ମାଷ୍ଟର ମାଇଣ୍ଡ ଗୋପୀ ଏବେ ସେ ନିଖୋଜ ଅଛି। ଏବଂ ତାକୁ ଧରିବା ପାଇଁ, ତା ପାଖରେ ପୋଲିସ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାର ଚେଷ୍ଟା ଚଳାଇଛି କଟକ କମିଶନରେଟ୍ ପୋଲିସ। କାହିଁକିନା ଗୋପୀ ଯେତେବେଳେ ଧରା ପଡ଼ିବ, ଅନେକ କଥା ସାମ୍ନାକୁ ଆସିପାରିବ, କିଭଳି ଭାବରେ ଦଲାଲଗିରି ହେଉଥିଲା, କିଭଳି ଭାବେ ସେକ୍ସ ରାକେଟ କାରବାର ହେଉଥିଲା ଏବଂ କେବଳ ଟ୍ୱିନ୍ ସିଟିରେ ଏ ସେକ୍ସ ରାକେଟ, ଦେହ ବ୍ୟବସାୟ ବେପାରୀ ଚାଲୁଥିଲା ନା ଓଡ଼ିଶାର କେଉଁ କେଉଁ ଜାଗାକୁ ଏ ଚେର, ଏ ମୂଳ ଲମ୍ବିଛି, ସେ ବାବଦରେ ମାଷ୍ଟର ମାଇଣ୍ଡ ଯିଏ କୁହାଯାଉଛି ଗୋପୀ ଯେତେବେଳେ ଧରା ପଡ଼ିବ, ଏସବୁ କଥା ସାମ୍ନାକୁ ଆସିପାରିବ। ଏବଂ ପୋଲିସର ଚେଷ୍ଟା ମଧ୍ୟ ଚାଲିଛି, ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ମାଷ୍ଟର ମାଇଣ୍ଡ ଗୋପୀ ପାଖରେ ପହଞ୍ଚିବା ପାଇଁ। ଏନେଇ ବିଭିନ୍ନ ଦିଗରେ ପୋଲିସର ଛାନଭିନ ବର୍ତ୍ତମାନ ସମୟରେ ଚାଲିଛି। ଜଗମୋହନ ମୀନା, କଟକ ଡିସିପି ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନିଅନ୍ତୁ।
କେସ୍ ରେଜିଷ୍ଟର ହେଲା ପରେ ଦୁଇ ଲୋକ ପ୍ରଥମ ଆରେଷ୍ଟ ହେଇଥିଲେ, ଓମ ପ୍ରକାଶ ଚୌଧୁରୀ और ଜସ୍ମିନ ଚୌଧୁରୀ। ଗୋପାଳପୁର ଏରିଆରୁ, ସଦର ଥାନା ଏରିଆରୁ ଆପ୍ରିହେଣ୍ଡ ହେଇଥିଲେ और ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଭୁବନେଶ୍ୱର ପୁଲିସରେ ହେଲ୍ପ ନେଲୁ और ଭୁବନେଶ୍ୱରରୁ ମଧ୍ୟ ଜଣେ ଲୋକକୁ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ କରିଛୁ। ତାର ନାଁ ହେଉଛି ଅବଦୁଲ ସାହିଦୁଲ ସଲେମାନ, ସନ୍ ଅଫ୍ ଅବଦୁଲ ଅଜିଜ। ସେ ଝାରପଡ଼ା ଏରିଆକୁ ବିଲଙ୍ଗ କରେ, ଲକ୍ଷ୍ମୀ ସାଗର ଥାନା ଏରିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ଭିକ୍ଟିମ୍ ପାଇଁ ଟାଉଟ୍ କିମ୍ବା ପିମ୍ପ ହିସାବରେ କାମ କରୁଥିଲା। ଭିକ୍ଟିମ୍କୁ ସେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା। ସେଥିପାଇଁ ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ସେ ଯୋଉ ଜଣେ ଡିଟେନ୍ ଅଛି, ତାଙ୍କର ବିଷୟରେ ପ୍ରାଇମା ଫେସି ଏଭିଡେନ୍ସ ଆମର ପାଖରେ ନାହିଁ। ତ ବର୍ତ୍ତମାନ ତାଙ୍କର ଫର୍ଦର ଭେରିଫିକେସନ ଚାଲିବ, ଫର୍ଦର ଇଣ୍ଟରୋଗେସନ ହେବ और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବ।
ଶୁଣୁଥିଲେ ପ୍ରତିକ୍ରିୟା କଟକ ଡିସିପି ଜଗମୋହନ ମୀନା ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ଅବଦୁଲକୁ ଗିରଫ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ପୁରା କାହାଣୀର, ଏ ପୁରା କଥାର, ସେକ୍ସ ରାକେଟର ମୁଖ୍ୟ କାର୍ପଟଦାର ଯେଉଁ କଥା ଆମେ କହୁଥିଲୁ ଗୋପୀକୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଖୋଜୁଛି। ଭୁବନେଶ୍ୱରର ପାଣ୍ଡରା ହେଇଗଲା, ଉତ୍ତରା ହେଇଗଲା, କେଶୁରା ହେଇଗଲା, ଲକ୍ଷ୍ମୀସାଗର ହେଇଗଲା, ଝାରପଡ଼ା ହେଇଗଲା, ଏଇସବୁ ଅଞ୍ଚଳରେ ଗତକାଲି ରେଡ୍ କରିଥିଲା। କାହିଁକିନା ଅନୁମାନ ଏଇଠାରେ ହିଁ ଗୋପୀ ଲୁଚି ଥାଇପାରେ ଏବଂ ଯେତେ ଲୁଚିଲେ ମଧ୍ୟ କୋଉଠି ନା କୋଉଠି ପୋଲିସ ଆଖିରୁ, ଆଇନ ଆଖିରୁ ଗୋପୀ ଖସି ଯାଇପାରିବ ନାହିଁ, ଏକଥା ଯେମିତି କହୁଥିଲେ କଟକ ଡିସିପି। ଏବଂ ଖୁବ୍ ଶୀଘ୍ର ଗୋପୀ ଧରାପଡ଼ିବ, ମାଷ୍ଟର ମାଇଣ୍ଡ। କିନ୍ତୁ ଅଭିଯୁକ୍ତମାନଙ୍କର ତାଲିକା ବର୍ତ୍ତମାନ ସମୟରେ ଲମ୍ବା ଅଛି, ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ଅନେକ ଦଲାଲ ଏଠି ସମ୍ପୃକ୍ତ ଅଛନ୍ତି, ଅନେକ ଅଭିଯୁକ୍ତମାନଙ୍କର କଥା ଏଠି ସାମ୍ନାକୁ ଆସୁଛି। ଏ ସେକ୍ସ ରାକେଟ ଚଳାଇବାରେ ଗୋଟେ ବିରାଟ ବଡ଼, ଗୋଟେ ବଡ଼ ଗ୍ୟାଙ୍ଗ ସେକ୍ସ ରାକେଟ କଥା ଏଠି ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଯେତେବେଳେ ଆମେ ଦେଖିଥିଲେ, ଜାଣିଥିଲେ, ଗତକାଲି ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି ଏବଂ କୋର୍ଟରେ ମଧ୍ୟ ସେ ବୟାନ ଦେଇଛନ୍ତି, ବୟାନ ମଧ୍ୟ ରେକର୍ଡ କରାଯାଇଛି। ନାବାଳିକାଙ୍କ ପରିବାର ସହିତ ଯୋଗାଯୋଗରେ ମଧ୍ୟ ପୋଲିସ ରହିଛି, ପୁରା କନେକ୍ଟ କରୁଛି ପରିବାର ଲୋକଙ୍କ ସହିତ। ଏବଂ ପୋଲିସ କାନରେ ସବୁଠୁ ବଡ଼ କଥା ହେଉଛି, ପୋଲିସ କାନରେ ଏବେ 10ରୁ ଅଧିକ ଦଲାଲ ଅଛନ୍ତି। ଅର୍ଥାତ୍ ଅବଦୁଲ ଭଳିଆ ଅନେକ ଦଲାଲ ଏଠି ଗଳିକନ୍ଦିରେ ବୁଲୁଛନ୍ତି, ପୋଲିସକୁ ଚକମା ଦେଇକି ଏଭଳି ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି। ସେମାନଙ୍କୁ ଧରିବା ପାଇଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ବର୍ତ୍ତମାନ ସମୟରେ ଚେଷ୍ଟା ଚାଲିଛି। ଏବଂ କିଭଳି ଭାବରେ ସେମାନଙ୍କୁ ଧରାଯିବ, ଏ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କିଭଳି କରାଯିବ, ଯେଉଁମାନେ ସମ୍ପୃକ୍ତି ଭାଗିଦାରୀ ଅଛି ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ବାବଦରେ କ'ଣ କହୁଛନ୍ତି କଟକ ଡିସିପି ଜଗମୋହନ ମୀନା, ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ଇନଭେଷ୍ଟିଗେସନରେ ଆମର ସାମ୍ନାରେ ବହୁତ ନାଁ ସାମ୍ନାକୁ ଆସିଛି और हमारा फर्दर रेड्स ମଧ୍ୟ कंटिन्यू ରହିବ, फर्दर इन्वेस्टिगेशन ମଧ୍ୟ कंटिन्यू ରହିବ। ବେସିକଲି ସେଠି ଟାଉଟ୍ କିମ୍ବା ପିମ୍ପ, ଆଇନରେ ବି ୱାର୍ଡ ଅଛି ଏଟା ITP ଆକ୍ଟରେ, ଟାଉଟ୍ କିମ୍ବା ପିମ୍ପ ହିସାବରେ ସେ କାମ କରୁଥିଲା, ତ ସେଥିପାଇଁ ସେ ଆରେଷ୍ଟ ହେଇଛନ୍ତି। ୟା ଭିତରେ କିଛି ଲୋକ ଯାହାର ନାଁ ଆମର ସାମ୍ନାରେ ଆସିଛି ତଦନ୍ତରେ, କିଛି ଲୋକ ଆବସ୍କଣ୍ଡିଂ ଅଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ।
କଟକରୁ ବାଂଲା ନାବାଳିକା ଉଦ୍ଧାର ପରେ ଦେହ ବ୍ୟବସାୟ ଚାଲିଛି, ସେକ୍ସ ରାକେଟ୍ ଚାଲିଛି, ଏହାର ଗୋଟେ ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ବହନ କରୁଛି। ଆକୁ ନେଇକି ମଧ୍ୟ ପୋଲିସର ଖୋଳତାଡ଼ ଚାଲୁଛି। କିନ୍ତୁ ସବୁଠୁ ବଡ଼ କଥା, କେମିତି ହେଉଛି ଏ ଦେହ ବ୍ୟବସାୟ, କେଉଁ ତରିକାରେ କେଉଁ ଅନ୍ଦାଜରେ ଦେହ ବ୍ୟବସାୟ ଚାଲିଛି, ତାର ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଅନଲାଇନରେ ଚାଲିଛି ଦେହଜୀବୀଙ୍କ ବେପାର ଚାଲିଛି। ଅନଲାଇନ୍ ହେଉଛି ଏକ ମାଧ୍ୟମ ଯେଉଁଠି ଦେହଜୀବୀଙ୍କ ବେପାର, ଯାହା ଆମେ ସେକ୍ସ ରାକେଟ୍ କହୁଛୁ, ତାହା ସବୁକିଛି ଅନଲାଇନରେ ହେଉଛି। ଇଣ୍ଟରନେଟ୍ରେ ସେମିତି କିଛି ପାବନ୍ଦି ଯଦିଓ ନାହିଁ, ଯଦି ଅଛି କମ୍ ମାତ୍ରାରେ ପାବନ୍ଦି ଅଛି, ପ୍ରତିବନ୍ଧକ ଅଛି, କିନ୍ତୁ ତା ସତ୍ତ୍ୱେ ଅନଲାଇନରେ ଚାଲିଛି। ଅର୍ଥାତ୍ କୋଉଠି ନା କୋଉଠି ପୁରା ଘଟଣା, ପୁରା ସେକ୍ସ ରାକେଟ୍ ଏବେ ଅନଲାଇନରେ ହିଁ ଚାଲିଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ ଅନଲାଇନ୍ ସେକ୍ସ କାରବାର, ଅର୍ଥାତ୍ ଓଡ଼ିଶାର ଯଦିଓ ବିଭିନ୍ନ ଜାଗାରେ ସେକ୍ସ କାରବାର ଚାଲିଛି, କିନ୍ତୁ ସବୁଠୁ ଅଧିକ ମାତ୍ରାରେ କହିପାରିବା କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏଇ ଚାରୋଟି ସହରରେ ଅଧିକ ସେକ୍ସ କାରବାର ଚାଲିଛି। ଅନଲାଇନ୍ ମାଧ୍ୟମରେ ସେକ୍ସ କାରବାର ଚାଲିଛି। ଅନେକ ୱେବସାଇଟ୍ ମଧ୍ୟ ସକ୍ରିୟ ରହିଛି। ଯଦି ଅନେକ ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଆଇନ ଦୃଷ୍ଟିକୋଣରୁ ଅନେକ ୱେବସାଇଟ୍ ଅଚଳ କରାଯାଇଛି, କିନ୍ତୁ ଏବେ ବି ଅନେକ ୱେବସାଇଟ୍ ଅଛି, ପାଖାପାଖି 10ରୁ ଅଧିକ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ଜରିଆରେ ଅନଲାଇନ୍ ସେକ୍ସ କାରବାର ଚାଲୁଛି, ଏକଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ଏବଂ ୱେବସାଇଟ୍ ମୋବାଇଲ ଆପ୍ରେ ସେକ୍ସ ଡିଲ୍ ହେଉଛି। ମୋବାଇଲ ଆପ୍ ଯେଉଁ ରହିଛି, ୱେବସାଇଟ୍ ଯେଉଁ ରହିଛି, ସେଇଠାରେ ହିଁ ସେକ୍ସ ଡିଲ୍ ହେଉଛି। ଏ ସେକ୍ସ କାରବାରର କଥା ସବୁକିଛି ଆମୂଳଚୂଳ କଥା ଏ ୱେବସାଇଟ୍ ମୋବାଇଲ ଆପ୍ରେ ହେଉଛି ଏବଂ ସାଇଟ୍ରେ ଯୁବତୀଙ୍କ ପ୍ରୋଫାଇଲ୍ ରହୁଛି। ଅର୍ଥାତ୍ ଗୋଟିଏ ସାଇଟ୍ରେ, ଗୋଟିଏ ୱେବସାଇଟ୍ରେ ପାଖାପାଖି 1000ରୁ 1500 ଯୁବତୀଙ୍କ ପ୍ରୋଫାଇଲ୍ ରହୁଛି। ଅଙ୍ଗ ପ୍ରଦର୍ଶନର ଫଟୋ ମଧ୍ୟ ଅପଲୋଡ଼ ହେଉଛି। ବିଭିନ୍ନ ତରିକାରେ ଶରୀରର ବିଭିନ୍ନ ଡିଟେଲ୍ସ ଦେଉଛନ୍ତି ଯୁବତୀମାନେ ଏବଂ ସେଇ ଆଧାରରେ ଏଠି ସେକ୍ସ କାରବାର ହେଉଛି। ଡିଲ୍ ଫାଇନାଲ ପରେ, ଅର୍ଥାତ୍ ଯେତେବେଳେ ଡିଲ୍ ଫାଇନାଲ ହୋଇଯାଉଛି, ସେତେବେଳେ ପ୍ରାଇସ୍ କଥା ସାମ୍ନାକୁ ଆସୁଛି। ଯେତେବେଳେ ଟଙ୍କା କାରବାର ନେଇ ସହମତି ପ୍ରକାଶ ହେଇଯାଉଛି, ସେତେବେଳେ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଉଛି ଏବଂ ଏସବୁ ଭିତରେ ଭାୟା କିଏ ଅଛନ୍ତି? Middle man. Middle man ମାନେ ଏସବୁ କାମ କରୁଛନ୍ତି। ଯେତେବେଳେ ସବୁ କାମ ସରିଯାଉଛି, ଡିଲ୍ ଫାଇନାଲ ହୋଇଯାଉଛି, ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଯାଉଛି, ତାପରେ ମିଡିଲ୍ ମ୍ୟାନ୍ଙ୍କ କାମ ଆରମ୍ଭ ହୋଇଯାଉଛି। ସେମାନେ ଠିକଣା ଜାଗାରେ ପହଞ୍ଚାଉଛନ୍ତି ଦେହଜୀବୀମାନଙ୍କୁ। ଯେଉଁ ଜାଗାରେ ଡିସାଇଡ୍ ହେଇଛି, ଯେଉଁ ଜାଗାରେ ଦେହଜୀବୀ ପହଞ୍ଚିବା ପାଇଁ, ସେ ଜାଗାରେ ସେମାନଙ୍କୁ ଠିକଣା ଜାଗାରେ ଏ ମିଡିଲ୍ ମ୍ୟାନ୍ ମାନେ ପହଞ୍ଚାଇ ଦେଉଛନ୍ତି ଏବଂ ଏମାନେ ପାଖାପାଖି ହୋମ୍ ଡେଲିଭରିରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ଏମାନେ ଦେହଜୀବୀମାନଙ୍କୁ ନେଉଛନ୍ତି, ଠିକଣା ଜାଗାରେ ପହଞ୍ଚାଉଛନ୍ତି ଏଇ ମିଡିଲ୍ ମ୍ୟାନ୍ ମାନେ। ଏମାନେ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଛନ୍ତି। ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱରରେ ପାଖାପାଖି ଏମିତି ଶହ ଶହ ବାଂଲା ଦେହଜୀବୀ ଅଛନ୍ତି ଏବଂ ଗଳିକନ୍ଦିରେ ଏମାନେ ଏଭଳି ସେକ୍ସ ରାକେଟ୍ରେ ଲିପ୍ତ ଅଛନ୍ତି, କାରବାର କରୁଛନ୍ତି, ମୋଟା ଅଙ୍କର ଟଙ୍କା ମଧ୍ୟ ହାସଲ କରୁଛନ୍ତି। ପଶ୍ଚିମବଙ୍ଗ ଦେଇକି ଏମାନେ ଓଡ଼ିଶା ଆସୁଛନ୍ତି। ଯେହେତୁ ପଶ୍ଚିମବଙ୍ଗ ପାଖ ଓଡ଼ିଶାକୁ ଲାଗିଛି, ତେଣୁକରି ଏମାନେ ବାଂଲାଦେଶରୁ ଆସୁଛନ୍ତି, ବେଆଇନ ଭାବେ ସୀମା ପାର କରୁଛନ୍ତି ଏବଂ ପଶ୍ଚିମବଙ୍ଗ ଦେଇକି ଓଡ଼ିଶା ଆସୁଛନ୍ତି ଏବଂ ମିଡିଲ୍ ମ୍ୟାନ୍ ସହଯୋଗରେ ପରିଚୟପତ୍ର ତିଆରି କରୁଛନ୍ତି। ମିଡିଲ୍ ମ୍ୟାନ୍ ସହଯୋଗ କରୁଛନ୍ତି ସେମାନଙ୍କୁ। ଓଡ଼ିଶା ଆସିଲା ପରେ ସେମାନଙ୍କର ନକଲି ପରିଚୟପତ୍ର ହେଉଛି, ଭାରତୀୟ ବୋଲି ସେମାନେ ପରିଚୟ ଦେଉଛନ୍ତି, ତାପରେ ସେମାନେ ଏଭଳି ସେକ୍ସ ରାକେଟ୍ର ବିସ୍ତାର କରୁଛନ୍ତି।